ସିନେମା ଗୋଟେ ପୋଲିସମାନଙ୍କର ଷ୍ଟୋରିକୁ ନେଇକି ହେଇଛି ଆଉ ନିଛକ ଓଡ଼ିଆ ଭାବରେ ହେଇଛି। ସିନେମା ଆଜି ରିଲିଜ୍ ହେଉଛି। ଆମେ ଯେଉଁଦିନ ଟ୍ରେଲର ରିଲିଜ୍ କରିଥିଲୁ, ଆପଣମାନଙ୍କ ସହିତ ଆପଣମାନେ ଥିଲେ, ଓଡ଼ିଶାବାସୀଙ୍କୁ ଆମେ କହିଥିଲୁ ଯେ ସମସ୍ତେ ଆସନ୍ତୁ, ଗୋଟେ ନିଛକ ଓଡ଼ିଆ ସିନେମା ଆମେ 25 ତାରିଖରେ ରିଲିଜ୍ କରୁଛୁ। ଆଜି ସେ ଯେଉଁ ଅପେକ୍ଷାଟା ଆମର ଅନ୍ତ ହେଲା। ଆଉ ସିନେମା ବିଷୟରେ କହିବି ଯେ ସିନେମା ଗୋଟେ ପୋଲିସମାନଙ୍କର ଷ୍ଟୋରିକୁ ନେଇକି ହେଇଛି ଆଉ ନିଛକ ଓଡ଼ିଆ ଭାବରେ ହେଇଛି। ଓଡ଼ିଶାର ଯେଉଁଟା ପରିବାର ସହିତ ବସିକି ଦେଖିବା ଭଳିଆ ସିନେମାଟା କରାହେଇଛି। ଏହାର ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତିଙ୍କୁ ଧନ୍ୟବାଦ ଦେବି, ଟିମ୍ ସହିତ ବିଶେଷ ଭାବରେ ଧନ୍ୟବାଦ ଦେବି ନମ୍ରତା ଥାପା ଆଉ ଦୁଷ୍ମନ୍ତକୁ। ନମ୍ରତାର ବହୁତ ଇନଭଲଭମେଣ୍ଟ ଥିଲା, ସେ ନିଜେ ୟାର ଡାଇଲଗ୍ ହେଇକା ଲେଖିଛି। କିନ୍ତୁ ଇଏ ସିନେମାରେ ମୁଁ ଯେଉଁ ଭୂମିକାରେ ଆସୁଛି, ସେଇଟା ହେଉଛି ଯେ ମୁଁ ଏଥରକ ନା କମେଡ଼ି କରୁଛି ନା ଭିଲିଆନ କରୁଛି କି ଇଏ କରୁଛି, ମୁଁ ଏଥିରେ ଗୋଟେ ଅଲଗା ଭୂମିକାରେ ଆଉଛି। ସେଇଟା ହେଉଛି ଗୋଟେ ଚିତ୍ରକର। ଚିତ୍ରକରର ଭୂମିକା ହେଉଛି ଏଇଆ ଯେ ପୋଲିସ ଷ୍ଟେସନରେ ଯେତେବେଳେ ଯେମିତି ଆମେ କହୁଛେ ସ୍କେଚ୍ କରାହୁଏ, ଏବେ ନିକଟରେ ହେଲା ଗୋଟା ଦୁଃଖଦ ବିଷୟ ଯେଉଁ କାଶ୍ମୀରରେ ଘଟିଲା, ଦେଖିବେ 3-4 ଜଣ ଆତଙ୍କବାଦୀର ଇଏ ହେଲା, ସେମିତି ଜଣେ ଘଟଣା ଘଟିକି ପଳେଇଛି। ସେ ପୋଲିସ ଷ୍ଟେସନରେ ଗୋଟେ ପିଲା ଆସିକି ବୟାନ କରୁଛି ଆଉ ମୁଁ ତାର ଚିତ୍ର କରୁଛି, ସ୍କେଚ୍ କରୁଛି। କରୁ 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 ସ୍କେଚ୍ରେ ମେନ୍ ଭିଲିଆନ ଯିଏ ଆମର, ତାର ସ୍କେଚ୍ ହେଇଯାଇଛି। ଆଉ ହେଲା ପରେ ମୋର ଅବସ୍ଥା ଯାହା ହେଇଥିବ, ମୁଁ ଯେହେତୁ ସ୍କେଚ୍ କରିଛି, ତେଣୁ ମୋର ଅବସ୍ଥା ଯାହା ହେଇଥିବ ସିନେମାରେ ଆପଣମାନେ ନିଶ୍ଚୟ ଆଜି ଦେଖିବେ। ତେଣୁ ମୁଁ ବହୁତ ଖୁସି ଲାଗିଲା ଯେ ମୁଁ ଗୋଟେ ନୂଆ ପ୍ରକାର ଭୂମିକାରେ ଆସିଲି, ନୂଆ ପ୍ରକାର ଭୂମିକାରେ ଆସିଲି। ଆଉ ଓଡ଼ିଶାବାସୀଙ୍କୁ ଗୋଟେ ପୋଲିସ ଉପରେ, ମାନେ ପ୍ରାୟତଃ ପୋଲିସ ଉପରେ ଷ୍ଟୋରି କେବେ ହେଇନି, ପୁରା ସମସ୍ତେ ବେଷ୍ଟ ପୋଲିସ। ତେଣୁ ଏକ ପୋଲିସର ଫ୍ୟାମିଲିର କଥାକୁ ନେଇକି, ଗୋଟେ ର୍ୟାକେଟକୁ ନେଇକି କେମିତି ପର୍ଦ୍ଦାଫାଶ ହେଇଛି ଆଉ ଲୋକମାନଙ୍କ ପାଖରେ ଏ ପୋଲିସ ମାନେ ପହଞ୍ଚିଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଏଇ ଚଳଚ୍ଚିତ୍ର ରିଲିଜରେ ଆପଣମାନେ ନିଜେ ଦେଖିକି ଅନୁଭବ କରିବେ ଆଉ କରିଥିବେ ବି ଯେ ଏମିତି ଏକ ଚଳଚ୍ଚିତ୍ର ଓଡ଼ିଶାକୁ ନମ୍ରତା ଥାପା ଆଉ ସଂଗ୍ରାମ ଭାଇ ଦେଇଛନ୍ତି।
ରାକେଟ ଇନଭେଷ୍ଟିଗେସନ ଉପରେ ରାକେଟଟା ଯିବ ନା କ'ଣ ଷ୍ଟୋରି ଲାଇନ୍ କ'ଣ?
ଷ୍ଟୋରି ଲାଇନ୍ ଯାହା ଆପଣ କହିଲେ, ରାକେଟରୁ ତ ବୁଝି ହେଇଯିବ। I love you କହିଲେ ଆଉ କ'ଣ ହେବ, ସେମିତି ରାକେଟ କହିଲେ ତ ଇନଭେଷ୍ଟିଗେସନ୍ ଉପରେ ଯିବ। କିନ୍ତୁ ଏଇଟା ଗୋଟେ ପରିବାରକୁ ଗୋଟେ ରାକେଟ, ମାନେ ଗୋଟେ ପରିବାର ଗୋଟେ ରାକେଟ, ତ ସେଇ ଯେଉଁ ପରିବାର କେମିତି ସେ ର୍ୟାକେଟ୍ ଭିତରୁ ମୁକୁଳିଛନ୍ତି, ସେଇଟା ଗୋଟେ ଇନଭେଷ୍ଟିଗେଟ୍ କରା ଭଳିଆର ଷ୍ଟୋରି। ସେଇଥିପାଇଁ କହିଲି ପୋଲିସ ବେସ୍ଡ ଷ୍ଟୋରି। ଆଉ ର୍ୟାକେଟ୍ର ଇନଭେଷ୍ଟିଗେସନ୍ ସବୁବେଳେ ପୋଲିସ ମାନେ କରିଥାନ୍ତି। ତେଣୁ ସେଇଆକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଆସୁଛେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ଲୋକମାନେ ଦେଖନ୍ତୁ ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ଆସିବା, ହଲ୍ରେ ଦେଖିବା ସମସ୍ତେ ପୁଣି ଥରେ। ନା, ଯେହେତୁ ଆମେ ସେଦିନ କହିଥିଲୁ, ଆମେ ସିନେମା କରିଛୁ ମାନେ ଆମେ କହିବୁ ଆମେ ଭଲ କରିଛୁ ସବୁବେଳେ, କିନ୍ତୁ ଭଲ ଲାଗିବ ଯେହେତୁ ଏବେ ଗୋଟେ ବିଭିନ୍ନ ପ୍ରକାର ଆମେ ଦେଶାତ୍ମକ ଚଳଚ୍ଚିତ୍ର ଏବେ ଭଲ ଚାଲିଛି। ଆପଣ ଦେଖନ୍ତୁ ଜାଟ୍ ଦେଖନ୍ତୁ, ତାପରେ କେଶରୀ 2 ଦେଖନ୍ତୁ କି ଡିପ୍ଲୋମାଟ୍, ମାନେ ଷ୍ଟୋରିର ଚାଲିଛି। ତେଣୁ ପୋଲିସ ଷ୍ଟୋରିଟା ଯେହେତୁ ଅଛି, ଆମେ କାହିଁ ଭାବିଛୁ ଯେ ନିହାତି ଯେଉଁ ଷ୍ଟୋରିଟା ପ୍ରସ୍ତୁତ କରାହେଇଛି, ନିର୍ଦ୍ଦେଶନା ଯେମିତି ଅଛି, ଗୀତ ନାଚ ଅଛି, ଲୋକମାନେ ଆଦୃତ କରିବେ, ସେ ଆଶା ନେଇକି ରହିଛୁ। ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ତାପରେ।